Hello guys, welcome to my YouTube channel. ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆସିକି ଏବେ ଛକରେ ପହଞ୍ଚିଗଲିଣି, ଦେଖନ୍ତୁ। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ତ ନିଜ ପାଇଁ ଖାଇବା ବନାଉଥିଲି, ତ ସେଥିପାଇଁ ବନେଇ ପାରିଲିନି। ତ ଏବେ ପୁଅ ଆଣିଲା ଛାଡ଼ି। ତ ଏବେ ମୁଁ ଛକରେ ଛିଡ଼ା ହେଇଛି। ବସ୍ ତ ଆସିନି, ବସ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆଜି ତ ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାରେ ସମସ୍ତେ ବି ଆଜି ବି ହୋଲି ଖେଳନ୍ତି। ଆଜି ହେଉଛି ପ୍ରକୃତ କଥା, ଆଜି ହେଉଛି ରାଧାକୃଷ୍ଣଙ୍କର ହୋଲି ପର୍ବ। ତ କାଲି ହେଉଛି ଆମେ ମଣିଷମାନଙ୍କର ହୋଲି ପର୍ବ। ତ ଆଜି ହେଉଛି ଠାକୁରମାନେ ଖେଳନ୍ତି ହୋଲି। ତ ମୁଁ ତ ଏପଟରେ ଛିଡ଼ା ହେଇଛି, କାହିଁକିନା ସେପଟରେ ବହୁତ ଜୋରେ ଖରା ହେଉଛି। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ସେପଟେ ବି ଛିଡ଼ା ହେବା ପାଇଁ କିଛି ଗୋଟେ ଜାଗା ନାହିଁ। ଏଇଠି ଛିଡ଼ା ହେଇଛି। ଏଇଟା ହେଉଛି ଆମ ଗାଁ ପ୍ୟାସେଞ୍ଜର ହାଉସ୍। ଦେଖନ୍ତୁ, ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି ଏବେ ସେଠୁ, କାହିଁକିନା ମୋର ବସ୍ ଟାଇମ୍ ହେଇଗଲାଣି। ତ ଏପଟେ ଆଉ ଛିଡ଼ା ହେଲେ କିଛି ଲାଭ ନାହିଁ, କାହିଁକିନା ଏପଟ ବସ୍ ଆସିବ, ସେ କହିବ, ଭାବିବେ କି ମୁଁ କାଳେ ଯିବି ଏପଟୁ। ତ ମୁଁ ସେଇଥିପାଇଁ ସେପଟକୁ ଯାଉଛି ଭାରି। ପ୍ୟାସେଞ୍ଜର ବି ସେପଟେ ମାନେ ହେଇଗଲାଣି, ସେପଟ ବସ୍ର ପ୍ୟାସେଞ୍ଜର। ତ ଚାଲନ୍ତୁ ଯିବା ସେପଟକୁ। ମୁଁ ଯାଉଛି ଏବେ ବସ୍ ଗାଡ଼ି। ତ ଦେଖନ୍ତୁ, ଆଜି ପ୍ରବଳ ଭିଡ଼ ଅଛି। ଭାଇଙ୍କର ଆଜି ଗୋଟେ ନୂଆ ଗାଡ଼ି ଆସିଛି, ତ ସେଇଥିରେ ଆମେ ଯାଉଛୁ।
ସବାରିଟା ନା ବୁଲରଟା?
ସୁନ୍ଦର ଗୀତ ବାଜୁଛି, ଆପଣମାନେ ଶୁଣିପାରୁଥିବେ।
ଆଉ ସବାରି ହେଲା ରାତି ରାତି ଛାଡ଼ ପାଇଁ କହିବ।
ଆମେ ଏବେ ଯିବା ଡାଇରେକ୍ଟ ମଙ୍ଗଳପୁର। ମଙ୍ଗଳପୁର ଦେଖା। ତ ମୁଁ ଏବେ ମଙ୍ଗଳପୁରରେ ପହଞ୍ଚି ଯାଇଛି। ଦେଖନ୍ତୁ, ଓଭର ବ୍ରିଜ୍ ତଳେ ଏବେ ମୁଁ। ଆମର ଏବେ ଗୋଟେ ବସ୍ ଗଲା, ଆଉ ଏବେ ଆଉ ଗୋଟେ ଆସିବ ବସ୍। ଆପଣମାନେ ଦେଖନ୍ତୁ, ଏଇଟା ବସ୍ ଯାଉଛି, ଗୋଟେ ବ୍ଲୁ କଲର୍ର ବସ୍। ତ ପୁଣି ଏବେ ଏପଟରେ ଆଉ ଗୋଟେ ବସ୍ ଆସିବ। ମୋ ବସ୍ ଆସିଗଲା, ଆପଣମାନେ ଦେଖନ୍ତୁ। ତ ଲୋକ ଅଛନ୍ତି ସେଥିପାଇଁ। ତ ଆପଣମାନେ ଦେଖନ୍ତୁ, ଆଜି ଗାଡ଼ି ବହୁତ ରସ୍ ଅଛି, ତ ଷ୍ଟାଣ୍ଡିଂ ହେଇକି ଯିବାକୁ ପଡ଼ୁଛି। ହୁଏତ ଆଜି ଦୋଳ ପୂର୍ଣ୍ଣିମା ପାଇଁ ଭିଡ଼ ହେଇପାରେ, ଥାଇପାରେ। ତ ମୁଁ ଏବେ ଭୁବନରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଏବେ ଯାଉଛି, ମୋର ବି ଟାଇମ୍ ହେଇଗଲାଣି। ଭାଇ, ମୋର କ'ଣ ଗାଡ଼ି ଛାଡ଼ିକି ସ୍କୁଟି ଧରିଛ? ଭାଇ, କ'ଣ ଗାଡ଼ି ଛାଡ଼ିକି ସ୍କୁଟି ଧରିଛ? ସେ ଗାଡ଼ି ଛାଡ଼ିକି ସ୍କୁଟି ଧରିଛ। ଦେଖିଛ ନା ଭିଡ଼ିଓ? ଦେଖିଛ ନା? ନା ଦେଖିବ ନା ଆଉ। ତ ମୁଁ ଏବେ ଆସିକି କାଳୀ ବଜାରରେ ପହଞ୍ଚିଗଲି। ଦେଖନ୍ତୁ, ଏ ମାତ୍ର ଏବେ ହେଇଛି 3:30। ମୁଁ ଟିକେ ଜଲ୍ଦି ପଳେଇ ଆସିଲି, କାହିଁକିନା ଆଜି ହୋଲି ବି ଖେଳିପାରିଲିନି, କାହିଁକିନା ମୋ ଦେଇ ଆସିଥିଲା ଭୁବନ, ତ ମୋ ନନା ଆସିଥିଲେ, ତ ସିଏ ମୋତେ ଫୋନ୍ କରି ଡାକିଲା। ତ ମୁଁ ତାଙ୍କ କିଛି ଗୋଟେ କାମ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ ଏବେ ଟାଇମ୍ ହେଇଗଲା, ତ ମୁଁ ଏବେ ଗାଡ଼ିକି ଅପେକ୍ଷା କରିଛି।
ଠିକ୍ ମୋର 4:30କୁ ବି ହେଇଗଲା, କିନ୍ତୁ ଦେଇ ନନା ସିଆଡ଼େ ପଳେଇଲେ। ତ ମୁଁ ଏଇଠି କାଳୀ ବଜାରରେ ଛିଡ଼ା ହେଇଛି। ତ ଗାଡ଼ିକି ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ବସ୍ରେ ବି ବସିଗଲି, ବହୁତ ଫାଙ୍କା ବି ଅଛି। ଦେଖନ୍ତୁ, ଏଇଟା ସବୁବେଳେ ଭିଡ଼ ଥାଏ, କାହିଁକିନା ଏଇଟା ଆସେ ଠିକ୍ 4:30ରେ। ଆଗରୁ 4:30 ଆସୁଥିଲା, ଏବେ ଆସୁଛି 4:35, 40 ଏମିତି। ତ
ଏଇ ଗାଡ଼ିଟା ଏଇଥିପାଇଁ ଭିଡ଼ ହୁଏ କି ଆଖପାଖ ଲୋକ କାମ କରିବା ପାଇଁ ଯାଆନ୍ତି, ତ ସେଇଟା ତାଙ୍କର ଫେରିବା ଟାଇମ୍, ତ ସେଇଥିପାଇଁ ଭିଡ଼ ହୁଏ। ତ ଆଜି କାମ କରିବାକୁ ଯାଇନାହାନ୍ତି ବେଶୀ ଲୋକ, ତ ସେଇଥିପାଇଁ ଟିକେ ଫାଙ୍କା ଅଛି। ଆପଣମାନେ ଦେଖନ୍ତୁ।
ଗାଡ଼ି ଷ୍ଟାର୍ଟ ହେଲା, 5 ମିନିଟ୍ ବସିଲା ପରେ ଯାଇକି ଗାଡ଼ି ଷ୍ଟାର୍ଟ ହେଲା। ଏବେ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟେ ଟାଇମ୍ ଲାଗିବ ମଙ୍ଗଳପୁରରେ ପହଞ୍ଚୁ ପହଞ୍ଚୁ। ଲୋକ ବି ଦେଖନ୍ତୁ, ଏବେ ହେଇଗଲାଣି, ଜଣେ ଲୋକ ବି ହେଇଗଲାଣି ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ଆସିକି ମଙ୍ଗଳପୁରରେ ପହଞ୍ଚିଗଲି। ପୁରା ସୁନସାନ ମଙ୍ଗଳପୁର। ତ ମୋର ଏବେ ଏପଟ ଗାଡ଼ି ଆସିବ, ତ ମୁଁ ଗାଡ଼ିକି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏବେ ଯାଉଛି ଘରକୁ। ଟିକେ ହାଇ କରିଦିଅ। ମୋତେ ଆଉ ବସ୍କୁ ଅପେକ୍ଷା କରିବାକୁ ପଡ଼ିଲାନି, କାହିଁକିନା ଆମ ଘର ପାଖରୁ ଜଣେ ଯାଇଥିଲେ ଭାଇ ଏବେ, ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଆମେ ଏବେ ଯାଉଛୁ। ୟାକୁ ମୁଁ ଏଡ଼ିଟ୍ କରିବି, ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ 2 ଘଣ୍ଟା ଟାଇମ୍ ଲାଗିବ। ଆମେ ଏବେ ଯାଉଛୁ ଘରକୁ। ଚାଲ, ତାଙ୍କୁ ଡିଷ୍ଟର୍ବ କରିବେନି, କାହିଁକିନା ସେ ଡ୍ରାଇଭ୍ କରୁଛନ୍ତି। ଖାଲି ପକର ପକର ହେଇବି, ତା ଛଡ଼ା ଆଉ କିଛି ନାହିଁ। ଯାଉ, ଆମ ଘର ପାଖରୁ ଜଣେ ମିଳିଗଲେ ଭାଇ, ତ ମୁଁ ତାଙ୍କ ସାଙ୍ଗେ ଯାଉଛି ବସ୍କୁ। ଆଜି ମୋର ବହୁତ ବସ୍ ଭଡ଼ା ରହିଗଲା। ମୁଁ ଏବେ ଯାହା ସାଙ୍ଗେ ଆସିଲି, ସିଏ ହେଉଛି ଆମ ଘର ପାଖରୁ। ତ ସେ ଯାଇଥିଲେ ଡୁବୁରି, ତାଙ୍କର କିଛି କାମ ଥିଲା। ତ ମୋତେ ଦେଖିଲେ, ମୁଁ ଛିଡ଼ା ହେଇଥିଲି ମଙ୍ଗଳପୁରରେ, ଡାକିଲେ, ମୁଁ ତାଙ୍କ ସାଙ୍ଗେ ପଳେଇ ଆସି। ତ ମୋ ବଡ଼ ବୋଉ ଲାଗି ଆଉ ମୋ ମାଉସୀ ଲାଗି ଦୁଇଟା ଶାଢ଼ୀ ଆଣିଛି। ତ ତାଙ୍କର ଇଚ୍ଛା ଥିଲା ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ। ଖାସ କରି ମୋ ମାଉସୀର ଇଚ୍ଛା ଥିଲା ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ। ତ ସିଏ ଯେତେବେଳେ ଆମ ଗାଁକୁ ଆସନ୍ତି ବେପାରୀ, ତାଙ୍କୁ କୁହନ୍ତି, ମୋ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିଦିଅ। ତ ସେମାନେ ଆଉ ଆଣନ୍ତିନି। ଆଣନ୍ତିନି କ'ଣ, ଆଣନ୍ତି, ହେଲେ ଏତେ ଖାସ୍ ଲାଗେନି। ତ ମୋତେ ବି ଏତେ ଖାସ୍ ଲାଗେନି। ମୁଁ ତାକୁ ମନା କରିଥିଲି, ନାଇଁ ତୁ ଗାଁରୁ ରଖନା, ମୁଁ ସିଆଡ଼ୁ। ତ ମୁଁ ସେମାନଙ୍କ ପାଇଁ ଦୁଇଟା ଶାଢ଼ୀ ଆଣିଛି, ସମ୍ବଲପୁରୀ ଶାଢ଼ୀ, ତାଙ୍କର ଇଚ୍ଛା ଥିଲା। ତ ଶୋଧନ୍ତୁ କି ଯାହା କରନ୍ତୁ, ମୋର ବି ଇଚ୍ଛା ପୂରଣ ହେଇଗଲା। ତ ମୋତେ ବି ବହୁତ ଭଲ ଲାଗିବ। ତ ମଦର୍ସ ଡେରେ ମୁଁ କିଛି ସେମାନଙ୍କୁ ଦେଇପାରିନଥିଲି, ତ ମୁଁ ତାଙ୍କୁ ଲୁଚେଇକି ଦୁଇଟା ଶାଢ଼ୀ ଆଣିଛି, ସେମାନଙ୍କୁ ଜଣେଇନି। ତ ଘରେ ଗଲେ ମୋତେ ଶୋଧିବେ ଆଜି। ଶୋଧନ୍ତୁ, ଥରେ ଶୋଧନା ଶୁଣିବି, କିନ୍ତୁ ଜିନିଷଟା ସାରା ଜୀବନ ପାଇଁ ରହିବ ନା କ'ଣ? ଶୋଧନ୍ତୁ, ଶୋଧିଲେ କିଏ ଶୁଣୁଛି? ଏ କାନରେ ପୁରେଇକି ସେ କାନରେ ବାହାର କରିଦେବି। ତ ମୋର ଇଚ୍ଛା ଥିଲା, ମୋ ଇଚ୍ଛା ପୂରଣ ହେଇଗଲା। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋର ଏଇଟା ନ୍ୟୁ ଚ୍ୟାନେଲ୍, ମୁଁ ଏବେ ଓପନ୍ କରିଛି, ତଥାପି 7-8 ମାସ ହେଇଗଲାଣି। ତ ମୋତେ ଲାଗୁଛି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବୋଧେ ଭଲ ଲାଗୁନି, କାହିଁକିନା ମୋର ସେତେ ବି ମାନେ ଆସୁନି ଭ୍ୟୁ, ଏତେ ଆସୁନି। ତ ଭଲ ଲାଗୁନି ବୋଧେ, ସେଥିପାଇଁ ଭ୍ୟୁ ଆସୁନି। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ଦେଖନ୍ତୁ, ମୋତେ ଟାଇମ୍ ହିଁ ହେଉନି ଯେଉଁ ବ୍ଲଗ୍ ବନେଇବା ପାଇଁ। ତ ମୁଁ ଯେତିକି ପାରୁଛି ସେତିକି ବନଉଛି। ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ମୁଁ ଏବେ ଯାଉଛି, ଘର ପାଖରେ ବି ପହଞ୍ଚିଗଲିଣି।